ଦୁଲୁକିବ ବ୍ରହ୍ମପୁର ସହର। ଆଜିଠୁ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମାଆ ବୁଢୀ ଠାକୁରାଣୀଙ୍କ ଯାତ୍ରା। ଦୁଇବର୍ଷ ପରେ ପୁଣି ବାପ ଘରକୁ ଯିବେ ମାଆ ବୁଢୀ ଠାକୁରାଣୀ। 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। 26 ଦିନ ଧରି ଦେଶୀ ବେହେରା ସାହିର ଅସ୍ଥାୟୀ ମନ୍ଦିରରେ ପୂଜା ପାଇବେ ମା। ପ୍ରତିଦିନ ସ୍ୱତନ୍ତ୍ର ପୂଜା ନୀତି ସମ୍ପାଦନ କରିବେ ପୂଜକ। ବ୍ରହ୍ମପୁରର ବିଭିନ୍ନ ସାହି ପରିଦର୍ଶନ କରିବେ ମା। ଏଥିପାଇଁ ମାଙ୍କ ଅସ୍ଥାୟୀ ପୀଠକୁ ସଜ୍ଜିତ କରାଯାଉଛି। ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ଫୁଲରେ ମାଙ୍କ ଅସ୍ଥାୟୀ ପୀଠକୁ ସଜାଇବାରେ ଲାଗିଛନ୍ତି ଫୁଲ ବ୍ୟବସାୟୀ। ଆଜି ସନ୍ଧ୍ୟା 5ଟାରେ ମାଙ୍କ ଯାତ୍ରା ନେଇ ଚାଙ୍ଗୁଡ଼ି ପୂଜା ହେବ। ରାତ୍ର 11ଟା ସମୟରେ ଦେଶୀ ବେହେରା ସାହିରୁ ଏକ ବିରାଟ ପଟୁଆରରେ ମାଙ୍କ ମନ୍ଦିରରେ ପହଞ୍ଚିବେ ମାଙ୍କ ବାପାଙ୍କ ସମେତ ସହରବାସୀ। ସେଠାରେ ମାଙ୍କୁ ପୂଜାର୍ଚ୍ଚନା କରାଯିବା ସହ ମାଙ୍କ ଆଜ୍ଞାମାଳ ଧରି ପୁଣି ବିରାଟ ପଟୁଆରରେ ଦେଶୀ ବେହେରା ସାହିକୁ ଆସି ଆଜ୍ଞାମାଳକୁ ସ୍ଥାପନ କରିବା ପରେ ଆରମ୍ଭ ହେବ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମାଙ୍କ ଆଗମନକୁ ନେଇ ସହରବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ଦେବହରି ବେହେରା ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଏନେଇ ସେ ଅଧିକ ସୂଚନା ଦେଉଛନ୍ତି, ଆସନ୍ତୁ ଦେଖିବା।
ଆଜି ମା ଶାଶୁଘର ଛାଡ଼ି ବାପ ଘରକୁ ଯିବେ, ସେ ନେଇ ଉତ୍ସବ ମୁଖର ପରିବେଶ। ଆପଣ ଦେଖିବେ ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ବାଜା ରୋଷଣୀ ସହିତ ଦେଶୀ ବେହେରା ଯିଏକି ମାଙ୍କର ବାପା, ସିଏ ପଟୁଆର ସହିତ ଆସୁଛନ୍ତି ଏବଂ ମାଙ୍କର ଯେଉଁ ସ୍ଥାୟୀ ମଣ୍ଡପ ମନ୍ଦିର ରହିଛି, ସେ ମନ୍ଦିରରେ ମାଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କରାଯାଇଛି। ନିମନ୍ତ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବାଜା ରୋଷଣୀରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ, କାହିଁକିନା ଆଜି ବୁଢ଼ୀ ସାଆନ୍ତାଣୀଙ୍କର ପବିତ୍ର ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଛି। ତେଣୁକରି ଏ ଯାତ୍ରାକୁ ସମସ୍ତେ ଉପଭୋଗ କରିବା ପାଇଁ, ମନଭରି ଉପଭୋଗ କରିବା ପାଇଁ ଏବଂ ମାଙ୍କର ଏ ଯାତ୍ରା ନିଜକୁ ସାମିଲ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ତେଣୁକରି ପରେ ଆପଣ ଦେଖିବେ ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ସେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମାଙ୍କର ଏଇ ଯେ ପ୍ରକ୍ରିୟା ଯେଉଁ ରହିଛି, ବର୍ତ୍ତମାନ ଦେଶୀ ବେହେରା ଆସୁଛନ୍ତି, ନିମନ୍ତ୍ରଣ କଲା ପରେ ପୁଣି ଥରେ ଯିବେ ସାନ ଠାକୁରାଣୀଙ୍କ ପାଖକୁ ଯିବେ, ସାନ ଠାକୁରାଣୀ ନିମନ୍ତ୍ରଣ କରିବେ ଏବଂ ପରବର୍ତ୍ତୀ ସମୟରେ ଚାଙ୍ଗୁଡ଼ି ପୂଜା କରାଯିବ। ତା ପରବର୍ତ୍ତୀ ସମୟରେ ରାତି 12ଟାରୁ ମାଙ୍କର ବିରାଟ ପଟୁଆର ଆସିବେ ସମସ୍ତେ ଏବଂ ପଟୁଆର ଆସିଲା ପରେ ମାଙ୍କର ଏଠାରେ ମାଙ୍କୁ ପୁଣି ଥରେ ମାଙ୍କର ଆଜ୍ଞାମାଳ ମିଳିଲା ପରେ ମାଙ୍କୁ ନେଇଯିବେ। ବିରାଟ ପଟୁଆ ରହିବ, ସେଥିରେ ବ୍ରହ୍ମପୁର ସହରର ହଜାର ହଜାର ସଂଖ୍ୟକ ଲୋକମାନେ ଯୋଗ ଦେବେ ମାଙ୍କ ଯାତ୍ରାରେ। ଆମେ ଆଲୋଚନା କରିବା, ଆମ ସହିତ ଦେଶୀ ବେହେରା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାଙ୍କୁ ନିମନ୍ତ୍ରଣ କଲେ, ଝିଅକୁ ଭେଟିବା ପାଇଁ ଆସିଲେ, ଝିଅକୁ ଡାକିଲେ, ଶାଶୁ ଘରକୁ କହିଲେ ଝିଅକୁ ଛାଡ଼ନ୍ତୁ ବୋଲି, କେତେ ଖୁସି ଅନୁଭବ?
ବାପା ହିସାବରେ ମୁଁ ଭାରି ଖୁସି ଅଛି। ମୋ ସାଙ୍ଗରେ ବ୍ରହ୍ମପୁର ସହରର ଯିଏ ଯେଉଁମାନେ ଭକ୍ତମାନେ ଯେଉଁ ପଦାରେ ଅଛନ୍ତି ସବୁ, ଯେତେବେଳେ ମା ଆସିବେ, ଯେତେବେଳେ ଆମେ ଦର୍ଶନ କରିବା ବୋଲି ଅପେକ୍ଷାରେ ଅଛନ୍ତି, ମୁଁ ଭାରି ଖୁସିରେ ଅଛି।
ମାଙ୍କୁ ଏବେ ନିମନ୍ତ୍ରଣ କରାଗଲା, କ'ଣ ନୀତିକାନ୍ତି ହେଲା, କେମିତି ପୂଜା କଲା? ରୋଷଣୀ ସହିତ ବାଜା ବାଜୁଛି, ମହୁରୀ ବାଜୁଛି, ଏ ରୋଷଣୀରେ ଗୋଟେ ବହୁତ ସୁନ୍ଦର ପରମ୍ପରା ରହିଛି ଏବଂ ଯେଉଁ ଆନନ୍ଦ ଲାଗୁଛି, ସମସ୍ତେ ବିଭୋରିତ ହେଉଛନ୍ତି ଆନନ୍ଦ। ମାଙ୍କର ଆଜି ଏତେ ବଡ଼ ଯାତ୍ରା ଆରମ୍ଭ ହୋଇଛି, ଆପଣ କେମିତି ଦେଖୁଛନ୍ତି? ଯେଉଁ ମାଙ୍କର ଆସିଲା ପରେ ବର୍ତ୍ତମାନ କ'ଣ ପୂଜା ଅର୍ଚ୍ଚନା କରା?
ଯେଉଁ ଆମର ଯେଉଁ ନିମନ୍ତ୍ରଣରେ ଯେମିତି ଆମର ନଡ଼ିଆ, କଦଳୀ ଆଉ ଭୋଗରାଗ ସବୁ, ତା ମିଠା ସବୁ, ତାପରେ କ୍ଷୀର, ଯେଉଁ ଆମର ପରମ୍ପରା ଅନୁସାରେ ଅଛି, ବାକି ଯାହା ପୂଜା ସାମଗ୍ରୀ ସବୁ ମାଆଙ୍କ ଆଗରେ, ମାଆଙ୍କ ପାଖରେ ପୂଜା ହେଲା ଆଉ ତାଙ୍କୁ ଜଣା ହେଲା ନା ଆଜି ରାତିକି ଆମେ ଆସିବୁ ଆଉ ମାଆଙ୍କୁ ଆମ ଝିଅକୁ ନେଇଯିବୁ, ଆଉ ତା 3 ତାରିଖ ଆଜି ଆସିବୁ ନେଇଯିବୁ, ତାପରେ 28 ତାରିଖରେ ମାଆକୁ ଛାଡ଼ିଦେବ ବୋଲି ତାଙ୍କୁ କୁହାହେଇଛି। ତାଙ୍କେ ମଧ୍ୟ ସବୁ ଖୁସିରେ ଅଛନ୍ତି। ହେଲେ ବି ମାନେ ବୋହୂ ପିଲା ଯାଇଛି ବୋଲି ତାଙ୍କର ହେଲେ ଟିକେ କଷ୍ଟ ଅଛି, ହେଲେ ବି ମାଆଙ୍କ ସମସ୍ତ ଆଶୀର୍ବାଦ ଦେବେ ବୋଲି ତାଙ୍କୁ ମଧ୍ୟ ସମସ୍ତେ କୋଅପରେସନ୍ କରୁଛନ୍ତି।
ଝିଅ ଯିବ ବାପା ଘରକୁ, ବାପା ଆସିଛନ୍ତି ଝିଅକୁ ନିମନ୍ତ୍ରଣ କରିବା ପାଇଁ। ଇଏ ବାପା ଆଉ ଝିଅର ପରମ୍ପରା, ଇଏ ଭକ୍ତ ଆଉ ଭଗବାନଙ୍କର ମିଳନ, ଇଏ କୋଉଠି ନା କୋଉଠି ଅପୂର୍ବ ମିଳନ ଏବଂ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏଠାରେ। କାହିଁକିନା ବାପା ଆସିଛନ୍ତି ସ୍ୱୟଂ ଝିଅକୁ ଡାକିବା ପାଇଁ ଏବଂ ଯେତେବେଳେ ଡାକରା ହେଇଛି ଶାଶୁଘର ଲୋକ ଟିକେ ଦୁଃଖ ପ୍ରକାଶ କରିଛନ୍ତି, କିନ୍ତୁ ଏପଟେ ଦେଖିବେ ଝିଅ ଘର ଲୋକ ବହୁତ ଖୁସି ଅଛନ୍ତି, କାହିଁକିନା ମା ଯିବେ ବାପା ଘରକୁ ଏବଂ ବାପା ଘରେ ଯେଉଁ ନୀଳାଖେଳା ରହିଛି, ଯିବେ ପିଠାପଣା ଖାଇବେ, ଗୋଡ଼ ଧୁଆ କାର୍ଯ୍ୟକ୍ରମ ରହିଛି, ସାହି ସାହି ବୁଲିବେ, ମା ମାଉସୀ ଘରକୁ ଯିବେ, ମାଉସୀର ପୋଡ଼ ପିଠା ଖାଇବେ। ଇଏ ଯେଉଁ ସୁନ୍ଦର ପରମ୍ପରା, ଇଏ କୋଉଠି ନା କୋଉଠି ଠାକୁରାଣୀ ଯାତ୍ରା ଦେଖିବାକୁ ମିଳୁଛି। ଆଜ୍ଞା କ'ଣ କହିବେ? ଇଏ ସୁନ୍ଦର ପରମ୍ପରା, ବାପା ନିଜେ ଆସିଛନ୍ତି ମାଆଙ୍କୁ ଝିଅକୁ ଡାକିବା ପାଇଁ, ଇଏ ଯେଉଁ ସୁନ୍ଦର ପରମ୍ପରା, ଓଡ଼ିଆ ପରମ୍ପରା, ଆମର ହିନ୍ଦୁ ଧର୍ମର ପରମ୍ପରା।
ଆମ ହିନ୍ଦୁ ଧର୍ମ ପରମ୍ପରା ଅନୁଯାୟୀ ମା ଘରକୁ ଯେତେବେଳେ ଡାକରା ଆସେ ଝିଅ ଖୁସି ଥାଏ, ତେଣୁ ଝିଅ ମଧ୍ୟ ଆସିବ ବୋଲି ଗ୍ରାମବାସୀ ଖୁସି ଥାଆନ୍ତି। ତେଣୁ ଆଜି ମାଆଙ୍କର ଆଗମନକୁ ଏତେ ଖୁସିରେ ଲୋକ ଚାହିଁ ବସିଥିଲେ, ଏତେ ଖୁସିରେ ଲୋକ ଚାହିଁ ବସିଥିଲେ। ଶ୍ୱଶୁରାଳୟ ଲୋକ ଦୁଃଖ ହେଲେ ମଧ୍ୟ ଯେହେତୁ ମା ଘରୁ ତ ଯିବ ନା ଝିଅ, ତେଣୁ ମାଆକୁ ନେବା ପାଇଁ ବାପା ଆସିଛନ୍ତି ତାଙ୍କର। ଆଜି ରାତିରେ ନେବେ, 28 ତାରିଖ ଦିନ ପ୍ରତିବାଦନ ହେବେ।
କ'ଣ କହିବେ? 2 ବର୍ଷ ଥରେ ଯାତ୍ରା ପଡ଼ୁଛି, କେତେ ଆନନ୍ଦିତ?
ଏଠି ମା ଘରକୁ ଝିଅ ଗଲେ ବହୁତ ପୁରା ଆନନ୍ଦ ଯେମିତି ହୁଅନ୍ତି। ଏ ଠାକୁରାଣୀ ଯାତ୍ରା 2 ବର୍ଷକୁ ଥରେ ଯାତ୍ରା ଆରମ୍ଭ ହେଲେ ମାଆଙ୍କର ଆନନ୍ଦ ଖୁସି ହୁଅନ୍ତି।
ପ୍ରତି 2 ବର୍ଷକୁ ଥରେ ଯାତ୍ରା ହୁଏ ଏଇଟା ଠାକୁରାଣୀ ଯାତ୍ରା ମାଆଙ୍କର।
କେତେ କେତେ ଖୁସି ଅଛନ୍ତି ମା ଯାଉଛନ୍ତି?
ବହୁତ ଖୁସି। ଆଜି ମାଆଙ୍କର ଯାତ୍ରା ପୁଣି 2 ବର୍ଷ ଥରେ ଆଗମନ ହେଇଛି। ତ ଆଜି ରାତିରେ ମାଆଙ୍କର ଯାତ୍ରା ଆରମ୍ଭ ହେବ, 28 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଟାକି ଦୀର୍ଘ 26 ଦିନ ଧରି ଯାତ୍ରା ଚାଲିବ। ତ ବହୁତ ଉତ୍କଣ୍ଠିତ ଅଛନ୍ତି।
ମାଙ୍କୁ ନିମନ୍ତ୍ରଣ କଲେ ମା କେତେ ଖୁସି ଅନୁଭବ?
ମା ବହୁତ ଖୁସି। ଜୟ ମା ବୁଢ଼ୀ ଠାକୁରାଣୀ। ଆଜି ବ୍ରହ୍ମପୁର ସହର ସାରା ଉତ୍ସବ ମୁଖର, ସବୁ ଭକ୍ତମାନେ ମାଙ୍କ ଅପେକ୍ଷାରେ ଅଛନ୍ତି। ମା ବି ଭକ୍ତଙ୍କ ଅପେକ୍ଷାରେ, ମା କେତେବେଳେ ଆସିବେ, ଭକ୍ତମାନଙ୍କୁ ମନୋବାଞ୍ଛା ପୂରଣ କରିବେ।
ନିହାତି ଆପଣ ଦେଖୁଥିବେ, ଯିଏ ଏଇ ମନ୍ଦିରର ପୂଜକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ଦୁଃଖ ଲାଗୁଛି କାହିଁକିନା ମା ଆଜି ଚାଲିଯିବେ?
ଶୁଣନ୍ତୁ, ଇଏ ହେଉଛି ସଂସାରର ନୀତି। ଗୋଟେ ଘରେ ଝିଅଟି ଯଦି ମା ଶାଶୁ ଘରୁ ମା ଘରୁ 2 ବର୍ଷ ଥରେ ଯାଆନ୍ତି, ତାହେଲେ ଭକ୍ତମାନଙ୍କର ତ ସଙ୍ଗେ ସଙ୍ଗେ ଆମର ଯେଉଁ ପରିବାର ପୂଜାରୀ ପରିବାରମାନଙ୍କର ବହୁତ ଖୁସି ଅଛି। ଯେହେତୁ ମା 2 ବର୍ଷକୁ ଥରେ ଯାଇ, ଯେମିତି ଜଗନ୍ନାଥ ରଥଯାତ୍ରା ସମୟରେ ବାହାରକୁ ଯାଇ, ମାନେ ଶ୍ରୀମନ୍ଦିରରୁ ମାଉସୀ ମାରୁ ଯାଇ ଜଗତକୁ ଦର୍ଶନ ଦିଅନ୍ତି, ବିଭିନ୍ନ ପ୍ରକାର ଲୋକ ଭକ୍ତ ଆସନ୍ତୁ, ସେଥିରେ ଛୁଆଁ ଭେଦଭାବ ନାହାନ୍ତି। ସେମିତି ଆମର ଠାକୁରାଣୀ ବି ଆମ ମେଇନ୍ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ 2 ବର୍ଷ ଥରେ ଯାଆନ୍ତି। ତା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସେ ନଗର ପରିକ୍ରମାରେ ବାହାରନ୍ତି। ସେଇ ନଗର ପରିକ୍ରମା ସମୟରେ ସେଥିରେ ବିଭିନ୍ନ ପ୍ରକାରର ମାନେ ସେଥିରେ ଧର୍ମ ସମ୍ପ୍ରଦାୟ ବିଭିନ୍ନ ଲୋକ ଆସି ଦର୍ଶନ କରି ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ସେମାନଙ୍କର ମଙ୍ଗଳ ପରିବାର ସହ ମଙ୍ଗଳରେ ରୁହନ୍ତୁ।
ଆଜି ମା ଚାଲିଯିବେ ବାପା ଘରକୁ, ତେଣୁକରି ଆପଣ ଦେଖିବେ ମନ୍ଦିର ମଧ୍ୟ ସୁସଜ୍ଜିତ ହେଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ମାଆଙ୍କ ପାଖକୁ ଛୁଟି ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି। ଆପଣ ସେ ଚିତ୍ର ସିଧାସଳଖ ଦେଖିପାରୁଥିବେ। ମାଆଙ୍କୁ ମଧ୍ୟ ଅତି ସୁନ୍ଦର ଭାବେ ସଜାଯାଇଛି, କାହିଁକିନା ମାଆଙ୍କର ମନ୍ଦିର କାମ ଯଦି ବା ଚାଲିଛି, କିନ୍ତୁ ମାଆଙ୍କୁ ସୁନା ବେଶରେ ସଜାଯାଇଛି। ମାଆଙ୍କୁ ସଜାଯାଇକି ମାଆଙ୍କର ଏହି ପୂଜା ଅର୍ଚ୍ଚନା କରାଯାଉଛି। ଆଉ କିଛି ସମୟରେ ବାଜା ରୋଷଣୀ ବାଜିଛି, ବାଜା ରୋଷଣୀରେ ମଧ୍ୟ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଚାଙ୍ଗୁ ବାଦ୍ୟର ତାଳେ ତାଳେ ସମସ୍ତେ ମାଆଙ୍କ ପାଖକୁ ଯାଉଛନ୍ତି, ମାଆଙ୍କୁ ଦର୍ଶନ କରି ମାଆଙ୍କ ପାଖକୁ ଆସି ମାଆଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ନିଜକୁ ସାମିଲ କରିଛନ୍ତି। ଏବଂ ଦେଶୀ ବେହେରା ଯିଏକି ମାଆଙ୍କର ବାପା ଘର ରହିଛି, ସେ ରହି ବାପା ଅଛନ୍ତି, ସେ ମଧ୍ୟ ଏଇ ଯାତ୍ରା ନିଜକୁ ସାମିଲ କରିଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ସୁନ୍ଦର ପରମ୍ପରା, ଯେଉଁ ବାପା ଘର ଶାଶୁ ଘରର ଇଏ ଯେଉଁ ପରମ୍ପରା ରହିଛି ହିନ୍ଦୁ ଧର୍ମରେ, ଇଏ ହିନ୍ଦୁ ଧର୍ମରେ ଏ ପରମ୍ପରାକୁ କୋଉଠି ନା କୋଉଠି ବଜାୟ ରଖିଛନ୍ତି ସମସ୍ତେ। ତେଣୁ ଆମେ କହିପାରିବା ଇଏ କାର୍ଯ୍ୟକ୍ରମ ଯେହେତୁ ଆଜିଠୁ ଆରମ୍ଭ ହେଲା, ଇଏ ଯାତ୍ରା ଆଜିଠୁ ଆରମ୍ଭ ହେଲା, ଚାଙ୍ଗୁ ବାଦ୍ୟର ତାଳେ ତାଳେ ସମସ୍ତେ ପୁରା ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି ଏବଂ ଚାଙ୍ଗୁ ବାଦ୍ୟରେ ତାଳେ ତାଳେ ସମସ୍ତେ ମାଆଙ୍କ ପାଖକୁ ଆସୁଛନ୍ତି। ଏବେ ବର୍ତ୍ତମାନ ସାନ ଠାକୁରାଣୀଙ୍କ ମନ୍ଦିରକୁ ଯାଉଛନ୍ତି। ସାନ ଠାକୁରାଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କଲା ପରେ ସାନ ଠାକୁରାଣୀଙ୍କ ମଧ୍ୟ ନିମନ୍ତ୍ରଣ କରାଯିବ। ଇଏ ସୁନ୍ଦର କାର୍ଯ୍ୟକ୍ରମ କୋଉଠି ନା କୋଉଠି ଏଇ ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହିଁ ଦେଖିବାକୁ ମିଳୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।